Hello dear students, how are you all? I hope all of you are doing really well. Dear students, ଆଜି ମୁଁ ଏକ ବହୁତ ବଢ଼ିଆ ଟପିକ୍ ଉପରେ ଆଜିର ଏହି ଭିଡ଼ିଓରେ ମୁଁ ଆଲୋଚନା କରିବି। ସେ ଟପିକ୍ଟି ହେଉଛି ଫ୍ରିଡ଼ମ୍ ଅଫ୍ ବିଲିଫ୍ ବା ବିଶ୍ୱାସର ସ୍ୱାଧୀନତା ବିଷୟରେ। ଡିୟର ଷ୍ଟୁଡେଣ୍ଟସ୍, ଏଇ ଟପିକ୍ଟି ହେଉଛି ଯୁକ୍ତ 3 ପ୍ରଥମ ବର୍ଷ ପିଲାମାନଙ୍କର ଯେଉଁ ସେକେଣ୍ଡ ସେମିଷ୍ଟାରର third paper Political Theory Concept and ଡିବେଟ୍ସର first chapter ଫ୍ରିଡ଼ମ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍। ତାହେଲେ ଏଇ ଟପିକ୍ ଯେଉଁଟାକି ବିଶ୍ୱାସର ସ୍ୱାଧୀନତା, ସେ ବିଷୟରେ ଆମେ ପଢ଼ିବା। ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ସମୟରେ ବିଶ୍ୱାସର ସ୍ୱାଧୀନତା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାଧୀନତା। କାରଣ ଏହି ସମୟରେ ଆମେ ଦେଖିବାକୁ ପାଉଛୁ ଏକବିଂଶ ଶତାବ୍ଦୀରେ, ପର୍ଟିକୁଲାରଲି ବର୍ତ୍ତମାନର ସମାଜରେ ଆମେ ଦେଖିବାକୁ ପାଉଛୁ ଯେ ଅନେକ ଜାଗାରେ ଧର୍ମକୁ ଆଧାର କରି ସାମ୍ପ୍ରଦାୟିକ ଦଙ୍ଗା, ହିଂସା, ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜକୁ ସୁରକ୍ଷିତ କରିବା ପାଇଁ ଧାର୍ମିକ ସ୍ୱାଧୀନତା ବା ବିଶ୍ୱାସର ସ୍ୱାଧୀନତା ନିହାତି ଆବଶ୍ୟକ କରିଥାଏ। ତାହେଲେ ଏଇ ଧାର୍ମିକ ସ୍ୱାଧୀନତା କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ଧାର୍ମିକ ସ୍ୱାଧୀନତା ବିନା ଗୋଟେ ମଣିଷ ସମାଜରେ ଶାନ୍ତିରେ ଏବଂ ସୁଖକର ଜୀବନଯାପନ କରିପାରିବ ନାହିଁ। କାରଣ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ନିଜସ୍ୱ ଗୋଟେ ପରିଚୟ ଥାଏ। ସିଏ ପାରିବାରିକ ପରିଚୟ ହେଉ କିମ୍ବା ଆଞ୍ଚଳିକ ହେଉ କିମ୍ବା ପ୍ରାଦେଶିକ ହେଉ କିମ୍ବା ରାଷ୍ଟ୍ରୀୟ ପରିଚୟ ହେଉ, ସେ ସମସ୍ତ ପରିଚୟ ଗୁରୁତ୍ୱପୂର୍ଣ୍ଣ ହେଲେ ମଧ୍ୟ ତାର ଧାର୍ମିକ ପରିଚୟ ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥାଏ। ତେଣୁ ଧାର୍ମିକ ପରିଚୟ ପ୍ରତ୍ୟେକ ବ୍ୟକ୍ତିର ନିହାତି ଆବଶ୍ୟକ। ଧାର୍ମିକ ସ୍ୱାଧୀନତା ବିନା ଗୋଟେ ବ୍ୟକ୍ତି ସମାଜରେ ଶାନ୍ତିପୂର୍ଣ୍ଣ ଭାବରେ ଜୀବନଯାପନ କରିପାରିବ ନାହିଁ। ତାହେଲେ ଏଇ ଧାର୍ମିକ ସ୍ୱାଧୀନତା ବା ବିଶ୍ୱାସ ସ୍ୱାଧୀନତା ବିଷୟରେ ପଢ଼ିବା ପୂର୍ବରୁ ବା ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଦରକାର ଯେ ବିଶ୍ୱାସ ମାନେ କ'ଣ। ଆମ ସମସ୍ତଙ୍କର ଗୋଟେ କନସେପ୍ଟ ଅଛି, ଆମେ ସମସ୍ତେ ବିଶ୍ୱାସ କରୁଛୁ, ବିଶ୍ୱାସ କରୁଛୁ। ବିଶ୍ୱାସ କ'ଣ? ବିଶ୍ୱାସ ବିଷୟରେ ପ୍ରଥମେ ଆମେ ଜାଣିବା। ପ୍ରତ୍ୟେକ ବ୍ୟକ୍ତିର ଅନ୍ୟ ଏକ ବ୍ୟକ୍ତିକୁ ହଉ, ଜିନିଷ ହଉ, ଘଟଣା ହଉ, ଧାରଣା ହଉ କିମ୍ବା ଏକ ଅଦୃଶ୍ୟ ଶକ୍ତି ଯାହାକୁ କି ଆମେ ସତ୍ୟ ବୋଲିକି ଗ୍ରହଣ କରିଥାଉ, ତାହା ହିଁ ବିଶ୍ୱାସ। ତେଣୁ ଯେତେବେଳେ କି ଆମେ ଏହି ବିଶ୍ୱାସ ବିଷୟରେ ଆଲୋଚନା କରୁଛୁ, ଏହି ବିଶ୍ୱାସକୁ ଆମେ ରାଜନୈତିକ ଦୃଷ୍ଟିଭଙ୍ଗୀରେ ଆଲୋଚନା କରିବା। ରାଜନୈତିକ ଦୃଷ୍ଟିଭଙ୍ଗୀରେ ବିଶ୍ୱାସର ଅର୍ଥ ହେଉଛି ଧାର୍ମିକ ବିଶ୍ୱାସ। ପ୍ରତ୍ୟେକ ବ୍ୟକ୍ତି କୌଣସି ନା କୌଣସି ଗୋଟେ ଧର୍ମ ଗ୍ରହଣ କରିଥାଏ। ତେଣୁ ସେଇ ଧର୍ମ ଅନୁସାରେ ସେ ଜୀବନଯାପନ କରିଥାଏ, ସେ ପୂଜା କରେ, ତା ସହିତ ସେ ଧର୍ମକୁ ପ୍ରଚାର କରିବା, ପ୍ରସାର କରିବା, ତାର ପରିଚାଳନା କରିବା, ଏ ସମସ୍ତ ସ୍ୱାଧୀନତା ଗୋଟେ ବ୍ୟକ୍ତିର ନିହାତି ଆବଶ୍ୟକ। ତା ବିନା ଗୋଟେ ବ୍ୟକ୍ତି ସମାଜରେ ଭଲ ଭାବରେ ବଞ୍ଚିପାରିବ ନାହିଁ। ତେଣୁ ଧାର୍ମିକ ସ୍ୱାଧୀନତା ପ୍ରତ୍ୟେକ ବ୍ୟକ୍ତିର ଜରୁରୀ ଅଟେ। ଏ ଧାର୍ମିକ ସ୍ୱାଧୀନତା ଏତେ ଜରୁରୀ ଅଟେ ଯେ ଗୋଟେ ବ୍ୟକ୍ତି ତା ପାଇଁ ସେ ହିଂସା କରିପାରେ ବା ସମାଜରେ ସାମ୍ପ୍ରଦାୟିକ ଦଙ୍ଗା ମଧ୍ୟ କରିପାରେ, ତାର ସପକ୍ଷରେ ହଉ କିମ୍ବା ତାର ବିପକ୍ଷରେ। ମୁଁ ଧରିନିଅ ଯେ ମୋ ଧର୍ମ ପାଇଁ ମୁଁ ଅନ୍ୟମାନଙ୍କ ସହିତ ଲଢ଼େଇ କରିପାରିବି, ଯଦି ଦରକାର ପଡ଼େ ତାହେଲେ ଅନ୍ୟମାନଙ୍କ ଧର୍ମ ବିରୁଦ୍ଧରେ ମଧ୍ୟ ମୁଁ ସଂଗ୍ରାମ ବା ବିବାଦ ମଧ୍ୟ କରିପାରିବି। କାରଣ ଧର୍ମ ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ହଠାତ୍ ରାଗି ଯାଉଛୁ, ହଠାତ୍ ଖୁସି ହେଉଛୁ, ଆମ ବା ମନ ଦୁଃଖ କରୁଛୁ ଧର୍ମକୁ ଆଧାର କରି। କି ଯଦି ଆମର ଧାର୍ମିକ ଭାବନାକୁ ବା ଆମର ବିଶ୍ୱାସ ଯଦି କିଏ କିଛି ଆଘାତ ପହଞ୍ଚାଏ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ରିଆକ୍ଟ କରିଥାଉ। Religion is a very important and crucial thing. We can't neglect it, neither the state, even ରାଷ୍ଟ୍ର ମଧ୍ୟ ତାକୁ ନେଗ୍ଲେକ୍ଟ କରିପାରିବ ନାହିଁ। ତାହେଲେ ବର୍ତ୍ତମାନର ଏହି ସମାଜରେ ଧର୍ମକୁ ନେଇକି କ'ଣ ସବୁ ଅଧିକାର ପ୍ରଦାନ କରାଯାଇଛି? ଭାରତୀୟ ସମ୍ବିଧାନର ଧାରା 25ରୁ 28ରେ ଧାର୍ମିକ ସ୍ୱାଧୀନତା ଏବଂ ଧାର୍ମିକ ଅଧିକାର ବିଷୟରେ ବର୍ଣ୍ଣନା କରାଯାଇଛି, ଯଦ୍ୱାରା କି ପ୍ରତ୍ୟେକ ବ୍ୟକ୍ତି ଧାର୍ମିକ ସ୍ୱାଧୀନତାକୁ ଉପଭୋଗ କରିଥାଏ। ପ୍ରତ୍ୟେକ ବ୍ୟକ୍ତିର ଧର୍ମ ଗ୍ରହଣ, ଧର୍ମଗତ ଅଭ୍ୟାସ, ପୂଜା ପଦ୍ଧତି, ଧର୍ମର ପ୍ରଚାର ପ୍ରସାର ଏବଂ ଧାର୍ମିକ ଅନୁଷ୍ଠାନର ପରିଚାଳନା, ଏ ସମସ୍ତ କ୍ଷେତ୍ରରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି ଏବଂ ସେଥିରେ ରାଷ୍ଟ୍ରର କୌଣସି ହସ୍ତକ୍ଷେପ ରହେ ନାହିଁ। ରାଷ୍ଟ୍ର ଏଠାରେ ନୀରବ ରହିଥାଏ ଏବଂ ପ୍ରତ୍ୟେକ ଧର୍ମକୁ ରାଷ୍ଟ୍ର ସମ ବ୍ୟବହାର ପ୍ରଦର୍ଶନ କରିଥାଏ। ରାଷ୍ଟ୍ରର କୌଣସି ନିଜସ୍ୱ ଧର୍ମ ନଥାଏ ଏବଂ ରାଷ୍ଟ୍ର ଯେଉଁ ନୀତି ଅବଲମ୍ବନ କରିଥାଏ, ସେ ନୀତିକୁ କୁହାଯାଏ ଧର୍ମ ନିରପେକ୍ଷ ନୀତି। ତେଣୁ ଧର୍ମ ନିରପେକ୍ଷ ନୀତି ଦ୍ୱାରା ରାଷ୍ଟ୍ର ଗୋଟେ ସମାଜ, ଏମିତି ଏକ ସୁନ୍ଦର ସମାଜଟେ ଗଠନ କରିବା ପାଇଁ ଚେଷ୍ଟା କରେ, ଯେଉଁଠାରେ କି ପ୍ରତ୍ୟେକ ବ୍ୟକ୍ତି ସହିଷ୍ଣୁତାର ମୂଲ୍ୟବୋଧକୁ ନିଜ ଭିତରେ ସେମାନେ ଆପଣେଇ ପାରିବେ ଏବଂ ତାକୁ ଡେଭଲପ୍ କରିପାରିବେ, ଯଦ୍ୱାରା କି ସେମାନେ ଅନ୍ୟର ଧର୍ମକୁ, ଅନ୍ୟର ବିଶ୍ୱାସକୁ ସେମାନେ ଗ୍ରହଣ କରିପାରିବେ, ସମ୍ମାନ ଦେଇପାରିବେ, ତା ସହିତ ସମସ୍ତଙ୍କ ସହିତ ଶାନ୍ତିପୂର୍ଣ୍ଣ ଭାବରେ ବସବାସ କରିପାରିବେ। ଏହା ହେଉଛି ରାଷ୍ଟ୍ରର ପଦକ୍ଷେପ। ତେଣୁ ରାଷ୍ଟ୍ର ସବୁବେଳେ ଚେଷ୍ଟା କରିଥାଏ କୌଣସି ସଂଖ୍ୟାଗରିଷ୍ଠ ଧର୍ମକୁ ସପୋର୍ଟ ନ କରି ସଂଖ୍ୟାଲଘୁ ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିବ ଏବଂ ସେମାନଙ୍କର ଭାବନା, ସେମାନଙ୍କର ନିରାପତ୍ତା ବିଷୟରେ ଚିନ୍ତା କରିବ। ତାହେଲେ ଡିୟର ଷ୍ଟୁଡେଣ୍ଟସ୍, ଏ ଯେଉଁ ଧର୍ମ ସଂକ୍ରାନ୍ତୀୟ ସ୍ୱାଧୀନତା ବିଷୟରେ ଏହା କ'ଣ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ନା ଏହା ଅତୀତରେ ମଧ୍ୟ ସେମିତି ଧର୍ମ ସଂକ୍ରାନ୍ତୀୟ ସ୍ୱାଧୀନତା ପ୍ରଦାନ କରାଯାଇଥିଲା? ଧର୍ମ ସଂକ୍ରାନ୍ତୀୟ ସ୍ୱାଧୀନତା ଯଦି ଆମେ ଇତିହାସକୁ ଅଧ୍ୟୟନ କରିବା, ତାହେଲେ ଖ୍ରୀଷ୍ଟପୂର୍ବ 550 ବେଳକୁ ସାଇରସ୍ ନିଜ ସାମ୍ରାଜ୍ୟରେ ନିଜର ଅଧିବାସୀମାନଙ୍କୁ ବିଶ୍ୱାସ ସ୍ୱାଧୀନତା ପ୍ରଦାନ କରିଥିଲେ, ଯାହାକି ଆମେ ସାଇରସ୍ ସିଲିଣ୍ଡରରେ ଦେଖିବାକୁ ପାଇଥାଉ। ତା ସହିତ ଅଶୋକ ନିଜ ସାମ୍ରାଜ୍ୟରେ ମଧ୍ୟ ଲୋକମାନଙ୍କୁ ବିଶ୍ୱାସର ସ୍ୱାଧୀନତା ଦେଇଥିଲେ, ଯାହାକି ତାଙ୍କର ଶିଳାଲିପିରୁ ଆମେ ଜାଣିବାକୁ ପାଇଥାଉ। କିନ୍ତୁ ବର୍ତ୍ତମାନ ଏଇ ଧର୍ମଗତ ସ୍ୱାଧୀନତା ବିଷୟରେ ଜୋର ଅଧିକ ଲୋକମାନେ ଜୋର କାହିଁକି ଦେଉଛନ୍ତି? ଏଇଥିପାଇଁ ଦେଉଛନ୍ତି, କାରଣ ଧାର୍ମିକ ସ୍ୱାଧୀନତାର ଉଲ୍ଲଂଘନ ହେଉଛି ଏବଂ ଧାର୍ମିକ ଅଧିକାର ଆଉ ସମାଜରେ ଆମେ ଦେଖିବାକୁ ପାଇନଥାଉ। ତେଣୁ ଧର୍ମକୁ ଆଧାର କରି ବର୍ତ୍ତମାନ ଅନେକ ସମୟରେ ବାଦ ବିବାଦ ଉପୁଜୁଛି। ବର୍ତ୍ତମାନ ମୁଁ କିଛି ଷ୍ଟାଟିଷ୍ଟିକ୍ସ ବିଷୟରେ କହିବି, ଯାହାକି ଆମେ ମନେ ରଖିବା ବହୁତ ଦରକାର। ପ୍ରଥମ ହେଉଛି ମିଳିତ ଜାତିସଂଘର ଯେଉଁ ସାମାଜିକ ଏବଂ ରାଜନୈତିକ ଅଧିକାର ଅଛି, ସେଠାରେ ବର୍ଣ୍ଣନା କରାଯାଇଛି ଯେ ପ୍ରତ୍ୟେକ ବ୍ୟକ୍ତିର ଧାର୍ମିକ ଅଧିକାରକୁ ବା ଧାର୍ମିକ ସ୍ୱାଧୀନତାକୁ ସୁରକ୍ଷା ପ୍ରଦାନ କରାଯିବ, ତା ସହିତ ଶୃଙ୍ଖଳା ଏବଂ ନିରାପତ୍ତା ମଧ୍ୟ ପ୍ରଦାନ କରାଯିବ। ଏହା ବର୍ଣ୍ଣନା କରାଯାଇଛି ମିଳିତ ଜାତିସଂଘର ସାମାଜିକ ଓ ରାଜନୈତିକ ଅଧିକାର। ମିଳିତ ଜାତିସଂଘର ଏକ ରିପୋର୍ଟ, ଯାହାକି 2011 ମସିହାରେ ପ୍ରକାଶିତ ହୋଇଥିଲା, ସେଇ ରିପୋର୍ଟଟି ହେଉଛି ଧର୍ମ ସଂକ୍ରାନ୍ତୀୟ ସ୍ୱାଧୀନତାର ଆୟୋଗ ଦ୍ୱାରା ପ୍ରକାଶିତ ହୋଇଥିଲା। ତାଦ୍ୱାରା ଆମେ ଜାଣିବାକୁ ପାଇଲେ ଯେ 14ଟି ରାଷ୍ଟ୍ରରେ ଧାର୍ମିକ ସ୍ୱାଧୀନତାର ଉଲ୍ଲଂଘନ ହୋଇଛି। ତେଣୁ ଅନେକ ରାଷ୍ଟ୍ରରେ ଆମେ ଜାଣିବାକୁ ପାଉଛୁ ବର୍ତ୍ତମାନ ସମୟରେ ମଧ୍ୟ ଧର୍ମକୁ ଆଧାର କରି କିଭଳି ସାମ୍ପ୍ରଦାୟିକ ଦଙ୍ଗା, ହିଂସା, ଅପରାଧ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଡିୟର ଷ୍ଟୁଡେଣ୍ଟସ୍, ଯେଉଁ ଦେଶରେ ଧାର୍ମିକ ଅଧିକାର ନଥାଏ, ସେ ଦେଶରେ ସାମ୍ପ୍ରଦାୟିକ ଦଙ୍ଗା ହେଇଥାଏ ଏବଂ ଯେଉଁ ଦେଶରେ ବ୍ୟକ୍ତି ବିଶେଷଙ୍କୁ ବା ନାଗରିକମାନଙ୍କୁ ଧାର୍ମିକ ସ୍ୱାଧୀନତା ଦିଆନଯାଇଥାଏ, ସେ ଦେଶରେ ଆମେ ଦେଖିବାକୁ ପାଇଥାଉ ଅନେକ ଲୋକମାନେ ମୌଳବାଦୀ ଚିନ୍ତାଧାରାର ଉଦ୍ଭବ ହୋଇଥାଏ ଏବଂ ସେମାନେ ଆତଙ୍କବାଦର ରୂପ ଧାରଣ କରି ଅନ୍ୟ ଧର୍ମର ଲୋକମାନଙ୍କୁ ସେମାନେ ସବୁବେଳେ ଦମନ କରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଗୋଟେ ଷ୍ଟଡି ହେଇଥିଲା, 110ଟି ଦେଶର ସର୍ଭେ କରାଯାଇଥିଲା। ଗ୍ଲୋବାଲ ମାଇନରିଟି ରିପୋର୍ଟସ୍ ଅନୁଯାୟୀ ସବୁଠାରୁ ଖରାପ ଦେଶ ଗୁଡ଼ିକ କେଉଁ ଦେଶ ଯେଉଁଠାରେ କି ଧାର୍ମିକ ସ୍ୱାଧୀନତା ନାହିଁ ଏବଂ କେଉଁ ଦେଶ ଅଛି ଯେଉଁଠାରେ କି ଧାର୍ମିକ ସ୍ୱାଧୀନତା ବହୁତ ପରିମାଣରେ ଦେଖିବାକୁ ପାଉଥାଏ। ପ୍ରଥମେ ଆମେ ଆଲୋଚନା କରିବା କେଉଁ ଦେଶରେ ଧାର୍ମିକ ସ୍ୱାଧୀନତା ନାହିଁ। ଚୀନରେ ନାହିଁ, ନର୍ଥ କୋରିଆ, ସାଉଦି ଆରବିଆ, ଇରାନ, ବର୍ମା, ଏସବୁ ହେଉଛି ଗୋଟେ ଗୋଟେ ଦେଶ, ଉଜବେକିସ୍ତାନ, ଏଇ ଦେଶ ଗୁଡ଼ିକରେ ଧାର୍ମିକ ସ୍ୱାଧୀନତା ଟୋଟାଲି ନାହିଁ। କେଉଁ ଦେଶରେ ଧାର୍ମିକ ସ୍ୱାଧୀନତା ଅଧିକ ପରିମାଣରେ ଅଛି? ସେଇଟା ହେଉଛି ଆମ ଦେଶ ଭାରତରେ। ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ସାଉଥ କୋରିଆ, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଦେଶ ଯେଉଁଠାରେ କି ଧାର୍ମିକ ସ୍ୱାଧୀନତା ଅଧିକ ପରିମାଣରେ ଦିଆଯାଇଛି। ତେଣୁ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ ଯେ କିଭଳି ଭାବରେ ଧାର୍ମିକ ସ୍ୱାଧୀନତା ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାଧୀନତା ଏବଂ ବିଶେଷ କରି ଏହା ଆମେ ଦେଖିବାକୁ ପାଇଥାଉ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଯେଉଁଠାରେ କି ରାଷ୍ଟ୍ର ନିୟନ୍ତ୍ରଣ ଜାରି କରିଥାଏ ପ୍ରତ୍ୟେକ ଧର୍ମକୁ ଏବଂ ସମାନ ଚକ୍ଷୁରେ ଦେଖିଥାଏ। ବିଶେଷ କରି ଦେଖାଯାଏ, ଯେଉଁଠାରେ ରାଷ୍ଟ୍ର ଧର୍ମ ଉପରେ କମ୍ ନିୟନ୍ତ୍ରଣ ରଖିଥାଏ, ସେଠାରେ ଅଧିକ ଧର୍ମଗତ ଆନ୍ଦୋଳନ, ବିବାଦ, ଦଙ୍ଗା ହେଇଥାଏ ଏବଂ ଯେଉଁଠାରେ ରାଷ୍ଟ୍ର ଅଧିକ ନିୟନ୍ତ୍ରଣ ରଖିଥାଏ ଧର୍ମ ଉପରେ, ସେ ଦେଶରେ କମ୍ ଧାର୍ମିକ ବିଦ୍ରୋହ ହୋଇଥାଏ, ଯେମିତିକି ଚୀନରେ। ଏନିୱେ, ଏହା ଥିଲା ବିଶ୍ୱାସର ସ୍ୱାଧୀନତା ଉପରେ ଆଜିର ଭିଡ଼ିଓରେ ଆଲୋଚନା।
ମୁଁ ଆଶା କରୁଛି ଭିଡ଼ିଓଟି ତୁମର ସମସ୍ତଙ୍କର ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ପସନ୍ଦ ହେଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଆଉ ମୋ ଚ୍ୟାନେଲ୍ ଯଦି ନୂଆରେ ଆସିଛ, ସବସ୍କ୍ରାଇବ୍ କର।